ଓଳଗଦା ଗ୍ରାମରେ ନିଶୁଳ୍କ ଚକ୍ଷୁ ଚିକିତ୍ସା ଓ ମୋତିଆବିନ୍ଦୁ ଚିହ୍ନଟ ଶିବିର ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନ କୋଲର ପଞ୍ଚାୟତ ଓଳଗଦା ଗ୍ରାମରେ ଏକ ନିଶୁଳ୍କ ଚକ୍ଷୁ ଚିକିତ୍ସା ଓ ମୋତିଆବିନ୍ଦୁ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। ରୁକ୍ମିଣୀ ଔଷଧାଳୟର ବିଶ୍ୱରଞ୍ଜନ ହୋତାଙ୍କ ତତ୍ତ୍ୱାବଧାନରେ ଏହି ଶିବିର ଆୟୋଜିତ ହୋଇଥିଲା। ଏଥିରେ ବିଶିଷ୍ଟ ଚକ୍ଷୁ ବିଶେଷଜ୍ଞ ଡାକ୍ତର ରେଶମା ପରବିନ, ସହଯୋଗୀ ଅନୁ ସେଠୀ, ଅରବିନ୍ଦ ନାୟକଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ଏହି ଚିକିତ୍ସା ଶିବିର ପରିଚାଳନାରେ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ଗ୍ରାମବାସୀ ଏବଂ ଯୁବଗୋଷ୍ଠୀ ଏହି ଚକ୍ଷୁ ଚିକିତ୍ସା ଶିବିରରେ ସେମାନଙ୍କର ଦାୟିତ୍ୱ ନିର୍ବାହ କରିବା ସହିତ ଆଗାମୀ ଦିନରେ ନିୟମିତ ଭାବରେ ଏହି ପଞ୍ଚାୟତର ବିଭିନ୍ନ ଗ୍ରାମରେ ଏହି ଚିକିତ୍ସା ଶିବିର ଆୟୋଜନ କରାଯିବ ବୋଲି ଏହି ସବୁ ଅବସରରେ ଆୟୋଜକମାନେ ପ୍ରକାଶ କରିଥିଲେ। କ'ଣ ରହିଥିଲା ପ୍ରତିକ୍ରିୟା, ଆସନ୍ତୁ ଜାଣିବା। Report, star news Odia.
ହଁ, ମୋତିଆବିନ୍ଦୁ ବୟସ ହେଲେ ହେବ, ସମସ୍ତଙ୍କ ଲୋକ ନୁହେଁ। ମୁଖ୍ୟ କଥା ହେଉଛି, ମୋତିଆବିନ୍ଦୁ ଆରମ୍ଭ ହେଉଛି, ଅପରେସନ୍ ଷ୍ଟେଜ୍ ରହୁଛି, ଆମେ ସେଇ ଟାଇମ୍ରେ ସର୍ଜରୀ କରିବାର ଅଛି। ଯେଉଁମାନେ ଭିଜନ୍ ଲସ୍ କରିଦିଅନ୍ତି, ମାନେ ଅଧିକ ପାଖ ପଡ଼ିଲା କରି ଭିଜନ୍ ଲସ୍ ହୁଏ, ଯାହା ଭିଜନ୍ ଲସ୍ ହୁଏ, ଅରିଜିନାଲ୍ ଭିଜନ୍ ସେଟା ରିକଭରି ହୁଏନି। ଭଲ ସର୍ଜରୀ ହେଲେ 10% 15% ରିକଭରି ହୁଏ, ଟୋଟାଲ୍ ଭିଜନ୍ ରିକଭରି ହୁଏନି। ଯେଉଁମାନେ ପ୍ରିଲିମିନାରୀ ଷ୍ଟେଜ୍ରେ କରୁଛନ୍ତି, 100% ସେମାନେ 100% ଗ୍ୟାରେଣ୍ଟି ଲେଜରରେ ହେବ, ସେମାନେ ରେଜଲ୍ଟ 100% ଭିଜନ୍ ପାଇବେ ଲାଇଫ୍ ଲଙ୍ଗ୍।
Thank you.
ସବୁଠୁ ବଡ଼ କଥା, ଆମେ ଭିଜନ୍ ଭଲ ଅଛି, ଭଲ ଦେଖୁଛେ, ମୋତିଆବିନ୍ଦୁ ହେଇଛି, ସର୍ଜରୀ କରିବା। ଆଉ ପ୍ରଥମ ଆଖି କରିବାର 30 ଦିନରୁ 90 ଦିନ ଭିତରେ ଦ୍ୱିତୀୟ ଆଖି କରିବା। ଏତିକି ଆମେ ମେଣ୍ଟେନ୍ କଲେ ଆଉ ଥାର୍ଡ଼ ଟେକ୍ନିକ୍ ଭିତରେ କିଛି ନାହିଁ।